ଏଇ ତାଳଗଣ୍ଡା ଗ୍ରାମରେ ଆଜି ଆମେ ପହଞ୍ଚିଛୁ, ହିନ୍ଦୋଳ ବ୍ଲକର ଢେଙ୍କାନାଳ ଜିଲ୍ଲାର ଏଇ ଗାଁ ଗ୍ରାମଟି। ଏବଂ ଏଥିରେ କେବଳ କନ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ସେଡ୍ୟୁଲ୍ ଟ୍ରାଇବ୍ରେ ଯାଉଛନ୍ତି। ଏବଂ ତାଙ୍କ ସାଙ୍ଗରେ ଆମେ ଆଜି କଥା ହେଇକି ବୁଝିଲୁ ଯେ ତାଙ୍କର PDS ଚାଉଳ କେଉଁଭଳି ଭାବରେ ଆସୁଛି ଏବଂ କ'ଣ ସେ ପାଉଛନ୍ତି କି ପାଉନାହାନ୍ତି, ସେ ବିଷୟରେ ଚର୍ଚ୍ଚା କଲୁ। ଏବଂ ସମସ୍ତେ କହିଲେ ଯେ ଆମେ ସମସ୍ତେ PDS ଚାଉଳ ପାଉଛୁ, 25 କେଜି ଲେଖା ପାଉଛୁ, କିନ୍ତୁ କିଭଳି ଭାବରେ ପାଉଛୁ ସେ ବିଷୟରେ ତାଙ୍କ ବିଷୟରେ ଶୁଣିକି ରାଜକିଶୋର ବାବୁଙ୍କଠୁ ଆଜି ବୁଝିବା। ଆପଣ ଯୋଉ ଟିକେ ଆପଣ ଯୋଉ 25 କେଜି ଚାଉଳ ପାଉଛନ୍ତି, 25 କେଜି ପାଉଛନ୍ତି ନା ତାଠୁ କମ୍ ପାଉଛନ୍ତି ନା ତାଠୁ ବେଶୀ ପାଉଛନ୍ତି?
ଆଜ୍ଞା। ନାଇଁ ଆଜ୍ଞା, 25 କିଲୋ 2 କିଲୋ କଟି ଯାଉଛି।
2 କିଲୋ କଟି ଯାଉଛି?
ଆଜ୍ଞା।
କିଏ କାଟିକି ରଖୁଛି?
ଡିଲର।
କ'ଣ କୋଉ ବାବଦରେ ସେ କହୁଛନ୍ତି କାଟିକି ରଖୁଛନ୍ତି?
ସେ କହିଲେ ଆମେ ଯୋଉ ଗୋଦାମରୁ ଭଡ଼ା ନେଇକିରି ଆସିଛୁ, ସେଇଟା ଆମକୁ ଅର୍ଡର ହେଇଛି, ଆମେ ଏଇଟା କାଟିବୁ। ହକ୍ ନା କାଟିବୁ।
ହଁ, ଏଇଟା କେତେ ଦିନ ହେଲା ଏମିତି କାଟିକି ରଖୁଛନ୍ତି, କେତେ ମାସ?
ଆଜ୍ଞା, ସେ ଯୋଉ ଦିନଠୁ ଆରମ୍ଭ ହେଇଛି ସେଇ ଦିନଠୁ।
ଯୋଉ ଦିନଠୁ ଚାଉଳ ମିଳୁଛି ଆପଣଙ୍କୁ?
ଆଜ୍ଞା।
ଟଙ୍କିକିଆ ଚାଉଳ ଯୋଉ ମିଳୁଛି, ସେଇ ଦିନଠୁ କଟା ଯାଉଛି?
ଆଜ୍ଞା। ଆଜ୍ଞା।
ଏଇ ହେଲା ପରିସ୍ଥିତି ତାଳଗଣ୍ଡା ଗାଁର, ଯୋଉଟାକି ହିନ୍ଦୋଳ NAC area ଭିତରେ ଆସୁଛି ଏବଂ ହିନ୍ଦୋଳ ସଦର ମହକୁମାରୁ, ଯାହା ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 7 କିଲୋମିଟର ଦୂର। ତେଣୁ ଯଦି 2 2 କେଜି ଚାଉଳ ଯଦି କଟିବ ସମସ୍ତେ ହିତାଧିକାରୀଙ୍କରୁ, ହିସାବ କରାଯାଇପାରିବ ଯେ କେତେ କ୍ୱିଣ୍ଟାଲ, କେତେ ଟନ୍ ଚାଉଳ ପ୍ରତ୍ୟେକ ଜିଲ୍ଲାରେ ଏମିତି ଲସ୍ ହେଉଛି ଏବଂ ଲୋକ କେମିତି ତା ଦେହରୁ ବଞ୍ଚିତ ହେଉଛନ୍ତି।
ହଡ଼ପ ହଉଛି।
ଯେଉଁ 2 2 କେଜି ଚାଉଳ ପ୍ରତ୍ୟେକ ଫ୍ୟାମିଲିକୁ ପ୍ରତ୍ୟେକ ମାସକୁ କାଟିକି ଯେଉଁ ଡିଲର ରଖୁଛନ୍ତି। ଏବଂ ଇଏ ବିଷୟରେ ଆମେ ଜାଣିବାକୁ ଚାହିଁବୁ ଯେ Food and Civil Supply Department, ଯାହାର କି ଖୋଦ୍ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବହୁତ ଲୋକ ଉପକାରୀ ଏବଂ ହିତାଧିକାରୀ କାମ କରୁଛନ୍ତି ଏବଂ କହୁଛନ୍ତି କରିବେ ବୋଲି, ସେ କ'ଣ ପଦକ୍ଷେପ ୟା ବିଷୟରେ ନେବେ?
ଚାଉଳ ଘୋଟାଲା କଥା ଆସିଛି, 2 କେଜି ଲେଖାଏଁ ଷ୍ଟୋର ଏଜେଣ୍ଟ ମାନେ କାଟିକି ନେଉଛନ୍ତି। ବାସ୍ତବରେ ଏଇଟା କେବଳ ଢେଙ୍କାନାଳ କି ହିନ୍ଦୋଳରେ ଆବଦ୍ଧ ନୁହେଁ, ଏଇଟା ସାରା ଓଡ଼ିଶାର ବାସ୍ତବ ଚିତ୍ର। ଏବଂ ଏପଟେ ସରକାର କହୁଛନ୍ତି ଯେ ଟଙ୍କିକିଆ ଚାଉଳ କହିକିରି ଲୋକଙ୍କୁ ବାହାବା ନେଉଛନ୍ତି, ଭୋଟ ନେଉଛନ୍ତି, ଲୋକ ଦେଉଛନ୍ତି, ଯେଉଁଟାକି ମିଛ କଥା। ଆକ୍ଚୁଆଲି କେନ୍ଦ୍ର ସରକାର ହିଁ 3 ଟଙ୍କାରେ ଚାଉଳ ଦିଅନ୍ତେ, ଇଏ ତାକୁ 2 ଟଙ୍କା ନିଜ ତରଫରୁ ଦେଇକରି ଟଙ୍କିକିଆ ଚାଉଳ ଦେବ ବୋଲି କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ପୁଣି ଯେଉଁମାନେ ସବୁ ଟ୍ରାନ୍ସପୋର୍ଟ ଏଜେଣ୍ଟ ରଖାହେଲା, ସେ ଟ୍ରାନ୍ସପୋର୍ଟ ଏଜେଣ୍ଟମାନଙ୍କୁ ୟୁଜ୍ କରି, ଏକାର ତାଙ୍କର ବିଜେଡ଼ି ଦଳର ଲୋକ ଏମାନେ ସବୁ ଟ୍ରାନ୍ସପୋର୍ଟ ଏଜେଣ୍ଟ, ତାଙ୍କୁ ୟୁଜ୍ କରିକିରି ଏମାନେ ତାଙ୍କଠାରୁ ଚାଉଳ ଯେଉଁ 25 କେଜି ଚାଉଳ ଦିଆଯାଉଛି, ଦେଖିବେ ସେଥିରେ 2 କେଜି 3 କେଜି ଲେଖାଏଁ ସବୁ ଚାଉଳ କମ୍। ଏବଂ ଗୋଟେ ଗୋଟେ ଯେଉଁ ପ୍ୟାକେଟ୍ ଦିଆଯାଇଛି 25 କେଜିଆ, ତାକୁ ପ୍ୟାକେଟ୍ ସବୁ କରିଛନ୍ତି, କେଉଁ ଜାଗାରେ 50 କେଜିଆ ବି ପ୍ୟାକେଟ୍ ଅଛି। 50 କେଜିଆ ପ୍ୟାକେଟ୍ ଦେଖି 4-5 କେଜି ଚାଉଳ କମ୍। ଲୋକ ବି ବହୁତ ଥର କମ୍ପ୍ଲେନ୍ ବି ଦିଅନ୍ତି, କଲେକ୍ଟରକୁ କମ୍ପ୍ଲେନ୍ ଦିଆଯାଇଛି, BDO complain ଦିଆଯାଇଛି, କିନ୍ତୁ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଏଇ ଚାଉଳ ହେଉଛି ଗୋଟେ ବିରାଟ ସ୍କାମ୍। ସାରା ଓଡ଼ିଶାରେ ଆପଣ ଦେଖିବେ ଏଇଟା ଗୋଟେ ବିରାଟ ସ୍କାମ୍। ତେଣୁ ଏ ଟଙ୍କାଟା ସିଧା ବିଜେଡ଼ି ଦଳର ପାଣ୍ଠିକି ବି କିଛି ଯାଏ, ଆଉ ଅଫିସରମାନେ ବି ଖାଆନ୍ତି, ଆଉ ସିଭିଲ୍ ସପ୍ଲାଏ ଅଫିସର ବାଲା ଖାଆନ୍ତି, ଟ୍ରାନ୍ସପୋର୍ଟ ଏଜେଣ୍ଟ ବି ନିଏ। ତେଣୁକରି ଲୋକଙ୍କ ନାଁରେ ଗୋଟିଏ ପଟେ ଚାଉଳ ଦେଇକରି ବାହାବା ନେବେ, ଟଙ୍କେ ଚାଉଳ ଦେଉଛୁ, ଆଉ ଗୋଟେ ପଟେ ପୁଣି ଲୋକଙ୍କର ସେଇ ଚାଉଳକୁ ଲୁଟ୍ କରିକିରି ଏମାନେ ରାଜନୀତି କରନ୍ତି। ଏଇଟା ହେଉଛି ଓଡ଼ିଶାର ବାସ୍ତବ ଚିତ୍ର।